କେଉଁ ପ୍ରକାର ଖାଦ୍ୟ ଆମ ଶରୀରକୁ ରୋଗମୁକ୍ତ କରିଥାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଜୀବସାର, ଅପସନ୍ ସି ଧାତୁସାର ଏବଂ ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୀବସାର। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରୁ ଆମେ କେଉଁ ଭିଟାମିନ୍ ପାଇଥାଉ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମାଛ, ମାଂସ, ଅଣ୍ଡା, କ୍ଷୀରରୁ ଆମକୁ କ'ଣ ମିଳିଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଜୀବସାର ଏବଂ ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ, ଘିଅ, ତେଲ ଆଦି କେଉଁ ଜାତୀୟ ଖାଦ୍ୟ ଅଟନ୍ତି? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ସ୍ନେହସାର ଏବଂ ଅପସନ୍ ଡି ଜୀବସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର ଏବଂ ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? Option A vitamin D, option B vitamin C, option C vitamin B ଏବଂ ଅପସନ୍ ଡି ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ? ଅପସନ୍ ଏ ପୁଷ୍ଟିସାର ଓ ଧାତୁସାର, ଅପସନ୍ ବି ଶ୍ୱେତସାର ଓ ସ୍ନେହସାର, ଅପସନ୍ ସି ଜୀବସାର ଓ ଶ୍ୱେତସାର ଏବଂ ଅପସନ୍ ଡି ସ୍ନେହସାର ଓ ଧାତୁସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ୱେତସାର ଓ ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ଶାଗରେ କେଉଁ ଭିଟାମିନ୍ ଥାଏ? Option A vitamin E, option B vitamin B, option C vitamin A ଏବଂ ଅପସନ୍ ଡି ଭିଟାମିନ୍ ସି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ନାରୀମାନେ ବନ୍ଧ୍ୟା ହୋଇଥାନ୍ତି? Option A vitamin C, option B vitamin B, option C vitamin E ଏବଂ ଅପସନ୍ ଡି ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? Option A vitamin E, option B vitamin C, option C vitamin D ଏବଂ ଅପସନ୍ ଡି ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗରେ କେଉଁ ଭିଟାମିନ୍ ଥାଏ? Option A vitamin K, option B vitamin E, option C vitamin D ଏବଂ ଅପସନ୍ ଡି ଭିଟାମିନ୍ ବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ କେ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ରକ୍ତ ଅପରିଷ୍କାର, ଅପସନ୍ ସି ମିଳିମିଳା ଏବଂ ଅପସନ୍ ଡି ରକ୍ତସ୍ରାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତସ୍ରାବ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗଟି କିଏ? ଅପସନ୍ ଏ ଜଙ୍ଘ, ଅପସନ୍ ବି ମୁଣ୍ଡ, ଅପସନ୍ ସି ହାତ ଏବଂ ଅପସନ୍ ଡି ଗୋଡ଼।
ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।